ଜିଲ୍ଲା ଗୋଲମୁଣ୍ଡା ବ୍ଲକ ଚପ୍ରିଆ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ନୂଆଗାଁ ଗ୍ରାମ ପଞ୍ଚାୟତର ପଦ୍ମପୁର ଗ୍ରାମର ଗଗନ ସୁନାନୀଙ୍କ ପତ୍ନୀ କୁମାରୀ ସୁନାନୀ ଗର୍ଭବତୀ ଥିବାବେଳେ ଆଜି ରବିବାର ସକାଳ ସମୟରେ ହଠାତ୍ ଯନ୍ତ୍ରଣା ହେତୁ ଜନନୀ ଏକ୍ସପ୍ରେସକୁ ଫୋନ୍ କରିଥିଲେ। ସେ ଗାଡ଼ିରେ ଚପ୍ରିଆ ସ୍ୱାସ୍ଥ୍ୟକେନ୍ଦ୍ରକୁ ପହଞ୍ଚାଇଲା ପରେ ଡାକ୍ତର ନଥିଲେ। ଦେଖିଲା ବେଳକୁ ଜଣେ ନର୍ସ ଓ ଜଣେ ଝାଡ଼ୁଦାର ହସ୍ପିଟାଲରେ ବସିଥିଲେ। ତାଙ୍କୁ ପଚାରିବା ପରେ ଡାକ୍ତର ଆସିଯିବେ କହି ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଅପେକ୍ଷା କରି ଗର୍ଭବତୀ ମହିଳାଙ୍କର ଯନ୍ତ୍ରଣା ବଢ଼ିବାରେ ଲାଗିଲା। ଡାକ୍ତର ଆସିଲେନି। ଜନନୀ ଏକ୍ସପ୍ରେସରେ ଧର୍ମଗଡ଼ ହସ୍ପିଟାଲକୁ ନେବା ପାଇଁ ଚେଷ୍ଟା କଲେ, ହେଲେ ଜନନୀ ଏକ୍ସପ୍ରେସ ସେଠାରେ ନଥିଲା। ତାପରେ ହିମାଂଶୁ ସେନାପତିଙ୍କର ବୋଲେରୋ ଗାଡ଼ିରେ ଧର୍ମଗଡ଼ ହସ୍ପିଟାଲକୁ ସ୍ଥାନାନ୍ତରିତ କରିଥିଲେ। ଏଥିରୁ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଜନନୀ ଏକ୍ସପ୍ରେସ କାହାପାଇଁ? ରବିବାର ଦିନ ଡାକ୍ତରଖାନାରେ ଡାକ୍ତରମାନଙ୍କର ଛୁଟି ଥାଏ କି, ଯାହାଫଳରେ କି ଗର୍ଭବତୀ ମହିଳା ରୋଗୀମାନେ ମୃତ୍ୟୁକୁ ଆମନ୍ତ୍ରଣ କରୁଛନ୍ତି? ଏହାକୁ ଦୃଷ୍ଟିରେ ରଖି ସରକାର ଓ ପ୍ରଶାସନ କି ପଦକ୍ଷେପ ନେଉଛନ୍ତି, ଦେଖିବାକୁ ବାକି ରହିଲା। ଗୋଲମୁଣ୍ଡାରୁ ପୂର୍ଣ୍ଣଚନ୍ଦ୍ର ସେଠିଆଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ହଁ, ଆପଣଙ୍କ ନାଁ କାଣା ଆଜ୍ଞା?
ମୋ ନାଁ କ୍ଷେତ୍ରମୋହନ ଛତ୍ରିଆ।
ହଁ, କେନ୍ ଗାଁ କି?
ପଦ୍ମପୁର ନୂଆଗାଁ ଜିପି। ମୁଁ ସିଡ୍ୟୁଲ୍ କାଷ୍ଟର ପ୍ରେସିଡେଣ୍ଟ। ମୋ ଗାଁରୁ ଜଣେ ପେସେଣ୍ଟ ଆଣିଥିଲି, ଡେଲିଭରି ପେସେଣ୍ଟ। ନିରୀହ ଗରିବ ଲୋକ। ସେ ତାଙ୍କ ଘରେ କିଛି ନାହିଁ, ଘର ନାହିଁ, ଜମି ନାହିଁ, କିଛି ନାହିଁ। ତ ସେଭଳି ଲୋକଙ୍କୁ ଚପ୍ରିଆ ହସ୍ପିଟାଲ ଆଣିଥିଲି। ଚପ୍ରିଆ ହସ୍ପିଟାଲରେ ଦେଖିବାକୁ କୋଟି କୋଟି ଟଙ୍କାର ବିଲ୍ଡିଂ ଦେଖାଯାଉଛି, କିନ୍ତୁ ଡକ୍ଟର ନାହିଁ, ଏନ୍ଏମ୍ ନାହିଁ, କୌଣସି କେହି ନାହିଁ। ଏଇଠି ଯେଉଁ ୱାଚର ମାନେ ରହୁଛନ୍ତି, ସେମାନଙ୍କୁ କହିଲା ବେଳକୁ ତୁମେ କିଏ, ତୁମେ ସାମ୍ବାଦିକ କି ବୋଲି ସେମାନେ କହୁଛନ୍ତି।
ହଁ, କିଏ, ତାଙ୍କ ନାଁ କାହିଁକି?
ତାଙ୍କ ନାଁ ଗଣେଶ ରଣା।
ସେ ଇନ ଜଣେ ୱାର୍କର?
ହଁ, କର୍ମୀ।
ହଁ, ଆଉ ଗାଡ଼ି ଦେଲେ କି ନି ଆପଣଙ୍କୁ?
ଗାଡ଼ି ଦେଇନି, କଥା ହେବା ଲୋକ ନାହିଁ।
ହଁ, ଡେଲିଭରି ପେସେଣ୍ଟ ଦୂର ସ୍ଥାନକୁ ନେବା ପାଇଁ ବି କିଛି କହିଲେନି?
କିଛି କହିନି।
ଦେଲେନି ଗାଡ଼ି?
ଦେଲେନି।
ଠିକ୍ ଅଛି।